ଏଇଟା ଖାଲି ଫର୍ଷ୍ଟ ଲୁକ୍ ଆଉ କାଷ୍ଟ ରିଭିଲ୍, ବାକି ଫିଲ୍ମ ସୁଟ୍ ଷ୍ଟାର୍ଟ ହେଇନି। ସ୍କ୍ରିପ୍ଟ ଆସିଛି, ସ୍କ୍ରିପ୍ଟଟା ବହୁତ ପ୍ରମିସିଂ ଅଛି। ଯେ ଡିରେକ୍ଟର ବିଶ୍ୱ ଭାଇ, ସେ କେଉଁଠି ନା କେଉଁଠି ତାଙ୍କ ନିଜ କାହାଣୀଟିକୁ ଲେଖିବାକୁ ଚେଷ୍ଟା କରିଛନ୍ତି। ଆଉ ଯେତେବେଳେ ମୋ ପାଖକୁ ଫର୍ଷ୍ଟ ସ୍କ୍ରିପ୍ଟ ଆସିଥିଲା, ଫର୍ଷ୍ଟ ଫୋଲ୍ଡ ଯେତେବେଳେ, ଭଲ ଲାଗିଥିଲା ସ୍କ୍ରିପ୍ଟଟି। ଲାଗିଲା କି ଆମରି ମାଟିର କାହାଣୀଟି, ଆମ ଗୋଟେ ମାଇଥୋଲୋଜିକୁ କେମିତି ଆଜିକାଲିକା ବ୍ଲେଣ୍ଡ କରାହେଇକି ଆମ ସ୍ମାର୍ଟ ଅଡ଼ିଏନ୍ସ, ଯେଉଁମାନେ କି ଏଣ୍ଟରଟେନମେଣ୍ଟର ସୋର୍ସ ତାଙ୍କ ପାଖେ ଏତେ ଅଛି, ସେମାନଙ୍କୁ କେମିତି ମାଇଥୋଲୋଜି ସହିତ ଷ୍ଟିକ୍ କରାହେଇକି ରଖିପାରିବା, ଆଉ ସେଇଟା ବି ଆମ ଓଡ଼ିଆ ଭାଷାରେ। ତ ସେଇ ଜିନିଷକୁ ସେ ଏତେ ବଢ଼ିଆରେ ସଜେଇକି ଲେଖିଛନ୍ତି ସ୍କ୍ରିପ୍ଟରେ। ମୁଁ ଆଜି ଡିସ୍କସନ୍ ମାନେ ଲାଇକ୍ ଏଇଠି ଷ୍ଟେଜ୍ରେ ହିଁ କୁହାହେଉଥିଲା କି ସେଇ ସ୍କ୍ରିପ୍ଟର ଯଦି 80% ବି ରିପ୍ରେଜେଣ୍ଟ ହେଇଯାଉଛି, ମୁଁ ଡିରେକ୍ଟରଙ୍କୁ କହିଛି ବି କି 80% ବି ଯଦି ରିପ୍ରେଜେଣ୍ଟ ହେଇଯାଉଛି ସ୍କ୍ରିନ୍ରେ, ତ ଅଡ଼ିଏନ୍ସକୁ ଭଲ ଲାଗିବ। ବଟ୍ ସେଇ 80% ପାଇଁକି ଆମେ ଅବିକାଠାରୁ ଆମ ପ୍ରି ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଗଲାଣି, ଆମର ୱାର୍କସପ୍ ଷ୍ଟାର୍ଟ ହେଇଗଲାଣି। ଆମେ ଅଧିକ ଟାଇମ୍ ନେଉଛୁ ୱାର୍କସପ୍ ପାଇଁକି, because ସବୁ ଥିଏଟର୍ ଆର୍ଟିଷ୍ଟ ଅଛନ୍ତି ଆଉ ମୋତେ ଆକ୍ଟିଂର ବେଶୀ ଜଣା ନାହିଁ, ତ ତାଙ୍କଠୁ ଶିଖିବାକୁ ମିଳୁଛି। ମୁଁ ପୁରା ବ୍ଲାଙ୍କ ହେଇକି ଆସୁଛି ଘରୁ, ଯେଉଁଠୁ ଯାହା ମିଳୁଛି ମୁଁ କହୁଛି ମୋତେ ଶିଖାଅ, ଆଡାପ୍ଟ କରୁଛି ମୁଁ। ଡିଫରେଣ୍ଟ ସେଡ଼୍ସ ଅଫ୍ ଲାଇକ୍ ଲୋକ ଅଛନ୍ତି, ଡିଫରେଣ୍ଟ ସେଡ଼୍ସ ଅଫ୍ ଆକ୍ଟିଂ ଶିଖିବାକୁ ଅଛି ସମସ୍ତଙ୍କ ଠାରୁ। ତ ହୋପ୍ ସୋ ଯାହା ସବୁ ପ୍ରଚେଷ୍ଟା ଅଛି ସମସ୍ତଙ୍କର, ସେଇଟା କେଉଁଠି ନା କେଉଁଠି ରିପ୍ରେଜେଣ୍ଟ ହେଇଯାଉ ବାସ୍।